ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome to our YouTube channel Foodie Boys। ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆମର ହୋଲ୍ ଫ୍ୟାମିଲି ବାହାରୁଛୁ ପୁରୀ, ଆମର ବାହୁଡ଼ା ଯାତ୍ରା ବୁଲିବା ପାଇଁ। ପୁରୀ ଯିବୁ, ସେଠି ଗୋଟେ ଦିନ ରହିବୁ ଆଉ ବାହୁଡ଼ା ଯାତ୍ରା ବୁଲି ବୁଲାଇ ତା ପରଦିନ ସୁନାବେଶ ବଗେରା ସବୁ ଦର୍ଶନ କରିକି ଆମେ ଆସିବୁ। ଆଉ ଆମ ସାଙ୍ଗରେ ସମସ୍ତେ ଅଛନ୍ତି, ଭାଇ ରହିଲେ ଆଉ ମୋ ବଡ଼ ଦିଦି ରହିଛି ଆଉ ମୋ ବୋଉ ଅଛି, ଭାଉଜ ବି ଅଛନ୍ତି ଆଉ ଭାଇଙ୍କର ଦୁଇଟା କୁନି କୁନି ଝିଅ ଅଛନ୍ତି। ଆଉ ଚାଲନ୍ତୁ, ଆପଣ ଆମ ସହିତ ଏନ୍ଜୟ କରନ୍ତୁ ଆଉ ଦେଖା ହବ ଆଗରେ। କଟକ ଟାଉନ ପୁରା ପହଞ୍ଚିଗଲେ।
ଚାର୍ଜ ବାହାରେ।
ବାହାଘର ସିଜିନ୍ ଆଉ।
103 ବାବା, ଚାଲ ମାଡ଼ି ଚାଲ।
ନିଆଳି ଚାରି ଛକ, ଗୋପ, କୋଣାର୍କ, ପୁରୀ।
ଆମେ କଟକରୁ
କଣ୍ଟାପଡ଼ା।
ହଁ, କଟକ ଛାଡ଼ିକି ଆଇଲା ପରେ ଏଇଟା ଭୁବନେଶ୍ୱର ଗୋଟେ ବାହାରକୁ ଆଇଲା।
ଏଟା ଭୁବନେଶ୍ୱରରୁ ଯାଉଛି କି?
ଭୁବନେଶ୍ୱର ଗୋଟେ ଏଟା, ହଁ।
ଏଟା କଟକରୁ ଯାଉଛି।
ଏଇଟା କଟକରେ ଯାଉଛି। କଟକ ଡିଷ୍ଟ୍ରିକ୍ଟ।
ମୁଁ ଭାବିଲି ଏଇଟା ଗଲା କି ରସୁଲଗଡ଼।
ଏ ରସୁଲଗଡ଼।
ଏବେ ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚି ଯାଇଛେ। ଏବେ ଆମେ ପୁରୀକି ପଳେଇ ଯିବା। ଏବେ ଆମେ ପୁରୀ ପାଖାପାଖି ପହଞ୍ଚିବା, 42 କିଲୋମିଟର ଆଉ ପୁରୀ। Welcome to Puri, ଜୟ ଜଗନ୍ନାଥ। ନା କ'ଣ ଜନ? ଆସିଗଲା ପୁରୀ, ଆମେ ପହଞ୍ଚିଗଲୁ ଏବେ। ଜୟ ଜଗନ୍ନାଥ। ଜନ କହ।
ଜୟ ଜଗନ୍ନାଥ।
ଏବେ ଆମେ ରେଷ୍ଟ କରିବା, କରିକି ଯିବା ଟିକେ ରଥ ଆଡ଼କୁ ଟିକେ ବୁଲିବା ପାଇଁ। ଏଇ ପୁରା ଜୟ ଜଗନ୍ନାଥ ଲେଖା ହେଇଛି, କିନ୍ତୁ ଜଳୁନି। ରାତିରେ ଚଳିବା କଥା। ପୁରୀର ରାତିରେ ବଢ଼ିଆ ସଜା ହେଇଛି, ଦେଖନ୍ତୁ।
ଯିବ, ଗାଧେଇକି ଆସିବ ଆଜ୍ଞା। ସକାଳୁ ଭୋରୁ ଭୋରୁ ବାହାର, କାହିଁ କହିଲେ କାଲି ବାହୁଡ଼ା ତ, ଗାଡ଼ି ପୋଲିସ ଛାଡ଼ିବେନି କୁଆଡ଼େ, ବାହାରି ପାଗ ନେଇଯିବ। କଥା ବି କହିଲିନି ହେଲା।
ଇଏ ରହିଲା ଆମର ବଡ଼ ଦାଣ୍ଡ। ଆଗରେ ଆମର ତିନି ରଥ ଛିଡ଼ା ହେଇଛନ୍ତି। ମାଉସୀ ମା ମନ୍ଦିର ପାଖକୁ ଆମେ ଯାଉଛୁ ଚାଲି ଚାଲି। ଆମ ରଥ ଟିକେ ଟିକେ ଦେଖା ହେଲାଣି, ଚାଲନ୍ତୁ ତା ପାଖକୁ ଯିବା ଏବେ। ଫାଇନାଲି ତିନି ରଥ ଆମ ସାମ୍ନାରେ। ଏବେ ଚାଲନ୍ତୁ ତାଙ୍କ ପାଖକୁ ପୁରା ଯିବା। ନା କ'ଣ ଜନ୍, ଯିବା ନା?
ହଁ।
କହିଦେ ଥରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ, ଜୟ ଜଗନ୍ନାଥ। ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ରହିଲା ଆମର ଗୁଣ୍ଡିଚା ମାଉସୀ ମା ମନ୍ଦିର। ଏବେ ତାଙ୍କ ଫ୍ରଣ୍ଟ ପଟକୁ ଯିବା ଆମେ।
ତାଙ୍କର ଛୋଟ ମୋଟ ପ୍ରୋଗ୍ରାମ ଚାଲିଛି। ଏଠି ଆମର କୁନି କୁନି ରଥ ତିନିଟା ହେଇଛି ମାଉସୀ ମା ମନ୍ଦିର ପାଖରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୁନି କୁନି ତିନିଟା ରଥ ହେଇଛି ଏଠି। ଏଠି ମିଡ଼ିଆ ବାଲା ସବୁ, ମିଡ଼ିଆ ବାଲା ଶୋଇଛନ୍ତି ଏଠି। ଏ ରହିଲା ଆମର ଗୁଣ୍ଡିଚା ମା ମନ୍ଦିର। ଏ ରହିଲା ଗୁଣ୍ଡିଚା ମା ମନ୍ଦିର ଫ୍ରଣ୍ଟ ସାଇଡଟା ପୁରା। ବଢ଼ିଆ ସଜାସଜି କରୁଛନ୍ତି ଆଉ ବୁଲିକି ପୁରା ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। ଏବେ ଆମେ ଆମର କାଲି ରାତିର ରଥ ହେରିକା ଦେଖି, ଗୁଣ୍ଡିଚା ମା ମନ୍ଦିର ଦେଖିକି ଆମେ ଆସିକି ରୁମ୍ରେ ଶୋଇ ପଡ଼ିଥିଲୁ। ଏବେ ଆମେ ବାହାରି ଆସିଲୁ, ଯିବା ଟିକେ ସି ବିଚ୍ ଆଡ଼େ, ଶ୍ରୀମନ୍ଦିର ସି ବିଚ୍ ଆଡ଼େ ଗାଧୁଆ ଗାଧୋଇ କରିକି ଆସିବା। ଏବେ ଆମେ ଅଟୋରେ ଯିବା ଆମର ସି ବିଚ୍କି ବୁଲିକି ଆସିବା। ଆଉ ଆମ ଗାଡ଼ିଟା ଏଠି ରଖିଦେଇଛି, ଏଠି ରୁମ୍ ନେଇଛେ ରେଣ୍ଟ। ଆଉ ଗାଡ଼ିଟା ଯଦି ଆମର ଯାଇଥାନ୍ତା ସେଠିକି, ଆରାମସେ ଆମେ ବୁଲିକି ଆଇଥାନ୍ତେ। ଆଉ ଯେହେତୁ ବାହୁଡ଼ା ଯାତ୍ରା, ସେଥିଲାଗି ଗାଡ଼ି ଫାଡ଼ି ଛାଡ଼ୁନାହାନ୍ତି। ଆଉ ଚାଲନ୍ତୁ, ଅଟୋରେ ଯିବା ଆଉ ବୁଲିକି ଆସିବା। ଏଇ ରହିଲା ଆମର ନରେନ୍ଦ୍ର ପୋଖରୀ। ବଡ଼ ଦାଣ୍ଡ। ଆମର ବର୍ତ୍ତମାନ ସି ବିଚ୍ ଷ୍ଟାର୍ଟ ହେଇଗଲା ଏଠି। ଆମ ନରେନ୍ଦ୍ର ପୋଖରୀ ଭାଇଙ୍କର ଚୁଟି ପକେଇ ପଳେଇ ଆସିଲା। ଏବେ ସି ବିଚ୍ କି ଏବେ ଗାଧୁଆ ପାଧୁଆ ଟିକେ କରିବା। ଦୌଡ଼ୁଛି ଦେଖ। ଚାଲ ଗାଧେଇବା। ଲହଡ଼ି ମସ୍ତ ଭାବରେ ଆଉଛି। ଜଣ ଟିକେ ହାଇ କରିଦେନି। ଗାଧେଇବ? ଚାଲ ଚାଲ। ର ଛାନିଆ। ଏଠି ପୂଜା କରୁଛନ୍ତି। ଏ ରହିଲା ସମୁଦ୍ର ସି ବିଚ୍। ଏଇଠି ଛିଡ଼ା ହ। ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଣି। ଏଇ ଆମ ଜଗନ୍ନାଥ ହେଲା ଗୋଟେ। ରହ ରହ ରହ। ଏବେ ଗାଧେଇବା ଆମେ। ଏବେ ଆମେ ଗାଧେଇବା ନା? ଚାଲ।
ଗାଧଉଛନ୍ତି। ଆମର ବୋଉ ଏଠି ବସିକି କହୁଛି, ଚାଲ ଜଲ୍ଦି ଜଲ୍ଦି ଚାଲ, ତା ଲେଟ୍ ହେଇଗଲାଣି। ଗାଧେଇକି ମସ୍ତ ଲାଗୁଛି ପୁରା, ପାଣି ପୁରା ପରିଷ୍କାର ଅଛି। ଆଇଲା ଲହଡ଼ି ଆଇଲା ଭାଙ୍ଗ। ଧର କହିଦିଅ ଥରେ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଇଲା, ଚାଲ ଚାଲ। ଏ ଠେଲି ନଉଛ ମତେ। ଚାଲ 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 ଚାଲ। ଗାଧୁଆ ସରିଲା, ଏବେ ଆମେ ପଳେଇବା ରୁମକୁ। ବହୁତ ସମୟ ଗାଧେଇଲେଣି, କିନ୍ତୁ ମଜା ବହୁତ ଆସିଲା। ଜନ୍ ମଜା ଆଇଲା ନା? ମଜା ବହୁତ ଆସିଲା। ଆଉ ଯାଇତେ ଇଚ୍ଛା ହଉନି, କିନ୍ତୁ ପଳେଇବା ଆଉ କ'ଣ କରିବା, ଆହୁରି ବୁଲାବୁଲି କରିବାର ଅଛି, ପଳେଇବା ଆଉ। ଚାଲ ଚାଲ, ଗାଧୁଆ ଗାଧୁଆ ସରିଲା, ଏବେ ଚାଲିଲେ ଟିକେ ଝଡ଼ା ଝୁଡ଼ି ହେଇକି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଟିକେ ବାହାରିବା। ଗୋଡ଼ ବଥା ହେଲାଣି ଏତିକିର। ଏ ସୁନ୍ଦର ସୁନ୍ଦର ଦୋକାନ ଲାଗିଛି। ଇଏ ହେଉଛି ଆମର ପୁରୀର ଆଇଫେଲ ଟାୱାର, ପ୍ୟାରିସ୍। ଏଠି ଆମର କ୍ୟାମ୍ପ ଲଗେଇ ରହିଛନ୍ତି ପୁଲିସ ବଗେରା ସମସ୍ତେ। ଆ ମାମା ଗୁପଚୁପ ଆନତେ ଯାଇଛି, ଇଏ ଦେଖିଲା ରାଗିକି ପୁରା ଇଏ। କିସ ଆଣିବା? ଆଉ ଏଇଖିଣା କ'ଣ କହୁଥିଲୁ? କ'ଣ କହୁଥିଲୁ କହୁନୁ? ଛେନା ଗୁଡ଼। ଏବେ ଆମର ଚାଲିଲେ ଘରକୁ, ପ୍ୟାକିଂ ଫ୍ୟାକିଂ ଖାଇବା ଟିକେ ପ୍ୟାକିଂ କରିନେଇଛେ, ଆଉ ବରା ପିଆଜି ନେଇଯାଇଛେ, ଆଉ ପ୍ରସାଦ ବି ବଣ୍ଟା ହେଉଥିଲା ସେଠୁ କିଛି ନେଇଯାଇଛେ। ଏବେ ଯାଇକି ଖାଇବା ପିଇବା ଟିକେ ଶୋଇବା, ଟିକେ ରେଷ୍ଟ କରିବା, ଆଉ ବାହୁଡ଼ା ଯାତ୍ରା ରଥ ଆସିଲେ ଆମେ ଆସିକି ଦର୍ଶନ କରିବା। ଆଉ ଏବେ ତ ଚାଲି ଚାଲି ଯାଉଛେ, ଗାଡ଼ି ମଟର ଭଲସେ ଛାଡ଼ୁନାହାନ୍ତି। ଚାଲନ୍ତୁ। ଇଏ ରହିଲା ବଡ଼ ଦାଣ୍ଡ ଦିନ ବେଳା। ଏବେ ଗାଧେଇକି ଆଇଲେ ଆମେ ରୁମକୁ ଯିବା। ପୁରା ବଡ଼ ଦାଣ୍ଡ ଦେଇ ଯାଉଛେ, ରଥ ସେଠି ଛିଡ଼ା ହେଇଛି, ଆଉ ଶ୍ରୀମନ୍ଦିର ଏପଟେ ବହୁତ ଦୂରରେ ଅଛି। ଏଠି ପ୍ରଶାସନ ତରଫରୁ ଆମର ସରବତ ବଣ୍ଟନ କରାହେଉଛି। ବହୁତ ଲୋକ ନାନା ପ୍ରକାର ବାଣ୍ଟୁଛନ୍ତି ଏଠି ଆମର ସରବତ, ସେଠି ଆମର ପ୍ରସାଦ, ଏଭଳିଆ ନାନା ପ୍ରକାର ବାଣ୍ଟୁଛନ୍ତି ବାଟ ବାଟରେ। ଏଠି ପ୍ରସାଦ ବଣ୍ଟନ ଚାଲିଛି। କଣ କଣ ଆଇଟମ୍ ଦିଆହଉଛି? ସମୁଦ୍ର କୂଳରୁ ଗାଧେଇକି ଆସିକି ଆରାମସେ ଖାଇକି ଶୋଇଥିଲେ ଆମେ। ଆଉ ଏବେ ହେଇଗଲାଣି ଟାଇମ୍ 3ଟା। ଆମର ବାହୁଡ଼ା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି ଧୀରେ ଧୀରେ, ମାନେ ଠାକୁର ଏପର୍ଯ୍ୟନ୍ତ ରଥକୁ ଆସିନାହାନ୍ତି। ଏବେ ଆମେ ରୁମ୍ରୁ ବାହାରୁଛୁ, ଯିବା ଏଠି ଆମର ରଥ ଟଣା ଦେଖିବା, ଆମ ଫ୍ୟାମିଲିଙ୍କ ସହିତ ଦେଖିବା ଆଉ କେମିତି କ'ଣ ରହୁଛି ଆପଣଙ୍କ ସହିତ ସେୟାର କରୁଛେ ତ। ଆମେ ଯେଠି ରୁମ୍ ନେଇଛେ ସେଠି ପିଲାମାନେ ଛୋଟିଆ ରଥଟେ କରିଛନ୍ତି। ସେମାନେ ଏବେ ଠାକୁରଙ୍କୁ ବାହୁଡ଼େଇକି ନେଇକି ଆସୁଛନ୍ତି। ଏ ସବୁ ମହାପ୍ରଭୁ ଦର୍ଶନ ପାଇଁ ଆଇଛନ୍ତି। କେତେ ଭିଡ଼ ଦେଖନ୍ତୁ ଷ୍ଟାର୍ଟିଂରୁ। ସିଏ।
ଆମର ଗୋଟେ ରଥ ଆସୁଛି। ଆଗେ ଆଗେ ଆଉଛି। ରଥ ଆଗେ ଯାଉଛି ଗୋଟେ। ଏଇଠି ଠିଆ ହୁଅ, ଆରାମସେ ଦେଖୁଛ, ଏଇଠି ଠିଆ ହୁଅ। ଏଇଟା ଆମର ବଳଭଦ୍ରଙ୍କ ରଥଟା ଆଉଛି ଏବେ। ବଳଭଦ୍ରଙ୍କ ରଥଟା ଏବେ ଆଉଛି। ଚାଲ ଚାଲ। ତାର କଥା, ଜୟ ଜଗନ୍ନାଥ। ଫାର୍ଷ୍ଟ ଟାଇମ୍ ଆମର ବଳଭଦ୍ରଙ୍କ ରଥ ମୁଁ ଭିଡ଼ିକି ଆସୁଛି। ଏବେ ଆମର ମାତା ସୁଭଦ୍ରାଙ୍କ ରଥଟା ଆସୁଛି, ସେଟାକୁ ଦେଖିବା ଟାଣିବା ପାଇଁ ଯିବା। ଭିଡ଼ ପ୍ରବଳ, ଫାର୍ଷ୍ଟ ଟାଇମ୍ ଟାଣିଲି। ଦେଖନ୍ତୁ, ପୁରା ଝାଳ ପୁରା ହେଇଯାଇଛି, କେତେ ବଢ଼ିଆ ଲାଗିଲା। ମାତା ସୁଭଦ୍ରାଙ୍କ ରଥ ଆସୁଛି। ଏଠି ଗୋଟେ କୁନି ରଥଟା ଭାଇ ଆମର କରୁଛନ୍ତି। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ପଛରେ ଅଛି, ସେଟା ଲାଷ୍ଟରେ ଟଣାଯିବ। ହରି ବୋଲ, ହରି ବୋଲ।
ରଖିଦିଅ, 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 ଛାଡ଼ିଦିଅ, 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 ଛାଡ଼ିଦିଅ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସିଧା ଚାଲ, ସିଧା, ପୁରା ଧୀରେ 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 ସିଧା, ଧୀରେ ଧୀରେ ସିଧା।
थोड़ा आगे चलिए।
ସିଧା।
एडवांस क्लियरेंस पार्टी थोड़ा आगे चलिए और आगे चलिए। एडवांस क्लियरेंस पार्टी।
ରଖିଦିଅନ୍ତୁ, ରଖିଦିଅନ୍ତୁ, ଛାଡ଼ିଦିଅନ୍ତୁ।
ରହିଯାଆନ୍ତୁ, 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 ରହିଯାଆନ୍ତୁ।
ଏଇ।
ଡାହାଣକୁ, ଡାହାଣକୁ, ଧୀରେ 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 ଧୀରେ। ଚାଲନ୍ତୁ, ଡାହାଣକୁ, ଡାହାଣକୁ, ଧୀରେ ଧୀରେ ଡାହାଣ।
ଜୟ ଜଗନ୍ନାଥ।
ପୁରା ବାମକୁ, ପୁରା ବାମକୁ, ପୁରା ବାମକୁ, ପୁରା।
ସେ ପୁରା ପଳେଇ ଯାଉଛି ବାଁ ପଟକୁ। ଇଏ କଲେ କରୁଛି କରୁ। ଯାଇନି। ହଁ, ହଉ ରହ। ଆମର ଦିଟା ରଥ ଟଣା ସରିଲାଣି। ଆମର ବଳଭଦ୍ର ଆଉ ସୁଭଦ୍ରାଙ୍କ ରଥ ସରିଲାଣି। ଏବେ ମହାପ୍ରଭୁ ଜଗନ୍ନାଥଙ୍କର ରଥଟା ଆସୁଛି। ଆଉ ଆମର ସେଠି ଛିଡ଼ା ହେଇଛନ୍ତି ଆଉ ବୋଉ ତାର କ'ଣ କରିବ, ବସିଛି। ଆଉ ହାଇ କରିଦେଲେ।
ଆମର ମହାପ୍ରଭୁଙ୍କ ରଥ ଆସୁଛି, ଆଉ ଦୁଇଟି ରଥ ଯାଇସାରିଲାଣି। ବୋଉ ତାର ବଇଛି, କିସ କରିବ, କେଣି ଯାଇପାରୁନି ଭିଡ଼ ଦେଖିକି, ତାର ବସିକି ଏଠି ଦର୍ଶନ କରୁଛି। ମୁଁ ଯାଇକି ଦୁଇଟା ରଥ ଟାଣିସାରିଲାଣି। ଏଇଥର ଜଗନ୍ନାଥଙ୍କ ମହାପ୍ରଭୁଙ୍କ ରଥ ତ ଟାଣିବା ପାଇଁ ଯିମି ନିଶ୍ଚିତ, ଯାହା ବି ହେଇଯାଉ ଟାଣିକି ରହିବି। ଲୋକ ପ୍ରବଳ। ଆସିଲେ ମହାପ୍ରଭୁ, ଆସିଲେ ମହାପ୍ରଭୁଙ୍କ ଦର୍ଶନ ହେଇସାରିଲାଣି ଆମର। ମୋବାଇଲ ଏତେ ଭଲସେ ଦେଖାଉନି, କିନ୍ତୁ ରିଏଲ ଦେଖାଉଛି। ତାଙ୍କ ଚକା ଆଖି ଦେଖା ଦର୍ଶନ ହେଇସାରିଲାଣି। ଏବେ ଚାଲିଲି ମୁଁ ମହାପ୍ରଭୁଙ୍କ ରଥକୁ ଟାଣିବା ପାଇଁ। ଫାଇନାଲି ଆମର ତିନିଟା ରଥ ମୁଁ ଟାଣିଦେଲି। ଭିଡ଼ ଦୁଇଟାର ଚଳିବ, ଆମର ବଳଭଦ୍ରଙ୍କର ଆଉ ସୁଭଦ୍ରାଙ୍କ ରଥ ଟିକେ ଆମର ନର୍ମାଲ ଥିଲା ଭିଡ଼, ଆଉ ଜଗନ୍ନାଥଙ୍କ ରଥ ବହୁତ ଭିଡ଼ ଥିଲା, ବହୁତ ଭିଡ଼, ମାନେ ଅଲଗା ପ୍ରକାର, ମୁଁ କହିପାରିବିନି। ଯାହା ହଉ ତିନିଟା ରଥ ଟାଣିକି ଆସିଲେ। ଏବେ ବଡ଼ ଦାଣ୍ଡରେ ଗୋଟେ ଜରି ବିଛା ଦେଇକି ଆମେ ସବୁ ବସିଛେ ଏଇଠି। ବୋଉ ଏପଟେ ଅଛି, ସମସ୍ତେ ଏଇଠି ବସିଛେ। ଆଉ କିଛି ସମୟ ଯାଉ, ଟିକେ ବୁଲାବୁଲି କରିକି ଯିବା ଆଉ ନା କ'ଣ ଜନ କହୁଛ? ତମେ ରଥ ଟାଣିଲ ନା? କୋଉ ରଥଟା? ହଁ, ଛୋଟ ରଥ କୋଉଟା? ଏଇ ପାଖରେ ଯୋଉ ଥିଲା। ହଉ ହଉ, ରଥ ଟଣା ସରିଲା। ଏଠି ଆମର ବାଇଗଣୀ ପିଆଜ ଆସିଗଲାଣି, ଖାଇବା ଟିକେ ଖାଇକି ହାଲକା ଫୁଲକା ବୁଲିକି ଯିବା ଘରକୁ ନା କ'ଣ? ତାହେଲେ ଟିକେ ଖାଇଦେବା, ଭଲ ଅଛି ନା? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ହେଲା, ଆଉ ବଳଭଦ୍ରଙ୍କ ଦର୍ଶନ ହେଲା, ମାତା ସୁଭଦ୍ରାଙ୍କ ଦର୍ଶନ ହେଲା, ଆଉ ଆମର ତିନୋଟି ରଥ ମୁଁ ଭିଡ଼ିଛି। ଧନ୍ୟ ମନେ କରୁଛି, ମାନେ ତିନିଟା ରଥକୁ ମୁଁ ଭିଡ଼ିଛି ଆଜି। ମାନେ ଆମ ବଂଶରୁ ବୋଧେ ପ୍ରଥମ ବ୍ୟକ୍ତି ମୁଁ ଯେ ତିନିଟା ରଥକୁ ଭିଡ଼ିଛି ଆମର ପୁରୀରେ। ଆଉ ବହୁତ ବଢ଼ିଆ ଲାଗିଲା। ଆଉ ସବୁ ରଥ ମାନେ ବଳଭଦ୍ରଙ୍କ ଆଉ ସୁଭଦ୍ରାଙ୍କ ରଥ ହାଲକା ଟିକେ ମାନେ ଭିଡ଼ ଚଳିବ, କିନ୍ତୁ ଜଗନ୍ନାଥ ରଥ ଭାଇ ପଚାରନି, ପୁରା ଗୋଡ଼ ମୋଡ଼ ସବୁ ଚାପି ଦେଉଛନ୍ତି। ଆଉ ଯିଏ ବି ଫ୍ୟାମିଲି ନେଇକି ଆସିଛନ୍ତି ନା, ମୁଁ ମନା କରେ ଫ୍ୟାମିଲି ନେଇକି ଆସନି। ଆଉ ବହୁତ ଭିଡ଼ ଏଠି। ଆଉ ଏବେ ଟିକେ ହାଲକା ଫାଙ୍କା ହେଇଛି, ସବୁ ରଥ ପଛକୁ ଗଲାଣି, ଏବେ ଟିକେ ଫାଙ୍କା ହେଇଛି, ସେଥିପାଇଁ ମୁଁ ଟିକେ ଭିଡ଼ିଓଟା ବନେଇଦେଲି। ଆଉ ଏ ରଥଯାତ୍ରା ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଗୋଟେ କଥା କହିବାର ଭୁଲି ଯାଇଥିଲି, ଆମର ଏଠି ପ୍ରଶାସନ ସବୁ ଠିକ୍ଠାକ୍ କରୁଛି, କିନ୍ତୁ ଆମର ଯେଉଁ ପୁଲିସ ଭାଇମାନେ ଅଛନ୍ତି ଆଉ ରଥକୁ ଯେଉଁମାନେ ଟିକେ ଏପଟ ସେପଟ କରୁଛନ୍ତି ଟାଣି ଭିଡ଼ିବାରେ, କାହିଁକିନା ତାଙ୍କୁ ପୁଲିସ ମାନେ ବହୁତ ଗାଳି ଗୁଲଜ କରୁଛନ୍ତି। ମୁଁ ବି ନିଜେ ଶୁଣିଛି, କହୁଛନ୍ତି ଗାଳି ଗୁଲଜ କରୁଛନ୍ତି, ଆଉ ବାଡ଼ଉନାହାନ୍ତି କିନ୍ତୁ ଗାଳି ଗୁଲଜ କରୁଛନ୍ତି। ସେଇଟା ଟିକେ ଭଲ ଲାଗିଲାନି। ଆଉ ଲୋକ ତ ସବୁ କଥା ମାନିକି ରଥ ଭିଡ଼ୁଛନ୍ତି, କିନ୍ତୁ ଗାଳି ଦେବାଟା ଠିକ୍ ନୁହଁ ମୋ ମତରେ।